ଶିଶୁ ଓ ଶୈଶବକୁ ଧୋକା। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି। ଇଟା ଓ ବାଲିରେ ତିଆରି ହେଉଛି କାନ୍ଥ। କିଛିଦିନ ତଳେ କଟକ ନିଶ୍ଚିନ୍ତକୋଇଲି ବ୍ଲକ କୁଳଙ୍ଗାଇ ଶାଳଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସ୍ଥିତି ପରଖିବାକୁ କନକ ନ୍ୟୁଜ୍ ଟିମ୍ ବିଦ୍ୟାଳୟରେ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ସତ। କ୍ଲାସରୁମ୍ କାନ୍ଥରେ ଫାଟ, ଖଣ୍ଡିଆ ଚଟାଣ, ଶୌଚାଳୟ ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ସବୁରେ ଦୁର୍ନୀତି ଆଡ଼କୁ ଇଙ୍ଗିତ କରୁଥିଲା। ଆଉ ପୁଣି କନକ ନ୍ୟୁଜ୍ ହାତରେ ଲାଗିଛି ସମ୍ବେଦନଶୀଳ ଚିତ୍ର। ଇଟା ଓ ସିମେଣ୍ଟ ବଦଳରେ ଇଟା ଓ ବାଲିରେ ଚାଲିଛି କାନ୍ଥ ଯୋଡ଼େଇ କାମ, ଯାହା ନିର୍ମାଣ ନ ସରୁଣୁ କୋଠାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଦାବି ରଖୁଛି, ତଦନ୍ତ ହଉ, ଦୁର୍ନୀତିଗ୍ରସ୍ତ ଅଧିକାରୀ ଦଣ୍ଡ ପାଆନ୍ତୁ ଏବଂ ସରକାର ଏଇ ଯେଉଁ ଘର ହେଇଛି ପିଲାଙ୍କ ପଢ଼ିବା ପାଇଁ, ସେ ପିଲା କେମିତି ଶୃଙ୍ଖଳାର ସହିତ, ଶାନ୍ତିର ସହିତ ପଢ଼ିବେ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ସ୍ମାର୍ଟ ବୋର୍ଡ଼କୁ ପିଲା ଦେଖିବା ପରିବର୍ତ୍ତେ ଫଟା କାନ୍ଥ, ଛାତରୁ ଗଳୁଥିବା ପାଣି ଆଉ କାନ୍ଥରେ ହେଇଥିବା ଫୋଡ଼ ତାକୁ ନ ଦେଖନ୍ତୁ।
ଏଥିରେ ତ ଆମେ ଦେଖିଲୁ ବୋଧେ ତିନିଟା ଯାକ ଦଳ ସମସ୍ତେ ଦାବି କରୁଛନ୍ତି ଭିଜିଲାନ୍ସ, କିନ୍ତୁ ପ୍ରକୃତରେ ତାର ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକତା ଅଛି। କାରଣ ଯିଏ ବି ଯେଉଁ କାମ କରୁଛନ୍ତି, କଣ୍ଟ୍ରାକ୍ଟର ହୁଅନ୍ତୁ କି ଯେଉଁମାନେ ଯାହା ବି ଅସୁବିଧା ରହିଛି, ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, ତାହା ତଦନ୍ତ ହେଲା ପରେ ହିଁ ପାଣି ଆଉ କ୍ଷୀର ଅଲଗା ହେଇଯିବ।
ଗତ 12 ଡିସେମ୍ବରରେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଶୋକ ବେହେରା ନିର୍ମାଣରେ ଅନିୟମିତ ଅଭିଯୋଗର ତଦନ୍ତ କରିବାକୁ ଆସିଥିଲେ। ହେଲେ ସରକାରୀ ଯନ୍ତ୍ରୀଙ୍କୁ ତାଗିଦ ଦୂରର କଥା, ସାମାନ୍ୟତମ ସମ୍ବେଦନଶୀଳ ବି ହେଲେ ନାହିଁ ତଦନ୍ତକାରୀ ଅଧିକାରୀ। ସ୍ଥିତି ପରଖିଲେ ଆଉ ଚାଲିଗଲେ।
ଏଗୁଡ଼ାକ କହିବା କାହାକୁ କହିବା? ଦୁଃଖ ଶୁଣିବ କିଏ ଆମର? ବିଗତ ସରକାରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତାଙ୍କଠୁ ମ୍ୟାକ୍ସିମମ୍ ପିସି ଧରିଛନ୍ତି। ଇଏ ତାଙ୍କର ମନମୁଖୀ ଯାହା ପାଇଲେ ତା କାମ କଲେ। ସେଗୁଡ଼ା ଭିଜିଲାନ୍ସ ଇନକ୍ୱାରି ହଉ, ପ୍ରପର ଫୋରମରେ ଇନକ୍ୱାରି ହଉ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ।
ଆଉ ଏକ ମାସ ମଧ୍ୟରେ ଯଦି କୌଣସି ତଦନ୍ତ କରାନଯାଏ, ଆମ ଅଞ୍ଚଳକୁ ଏ ରାଜ୍ୟ ସରକାରଙ୍କ ଯେଉଁ ଜନପ୍ରତିନିଧି ଗସ୍ତ କରିବେ ବା ଗମନ ଆସିବେ, ଆମେ ତାଙ୍କୁ ଦୃଢ଼ ବିରୋଧ କରିବୁ। ଆଉ ଆଶା କରୁଛୁ ଆର ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
2021ରୁ 3 କୋଟି 35 ଲକ୍ଷ ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁଳଙ୍ଗାଇ ଶାଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଅବଧି ସରିବା ପରେ ବି ନିର୍ମାଣ ସରୁନି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି କାନ୍ଥ ନିର୍ମାଣ ସମୟର ଫଟୋ। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହୋଇଥିବା ଦୁର୍ନୀତିର ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭିଜିଲାନ୍ସ ତଦନ୍ତ ପାଇଁ କାହିଁକି ପଛଘୁଞ୍ଚା? ପୂର୍ବ ସରକାର ଅମଳର କାମ ଏ ସରକାର ଅମଳରେ ସରିବ ତ? ଇଟା ବାଲି ଯୋଡ଼େଇ କାନ୍ଥର ତଦନ୍ତ କରିବେ କି ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ?
ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି, ସବୁ ଠିକଠାକ ଅଛି, ସବୁ ଠିକ ହେଇଯିବ। ତେବେ ଅପେକ୍ଷା ଉଚ୍ଚପଦସ୍ଥ ଅଧିକାରୀ ବା ଗ୍ରାମ୍ୟ ଉନ୍ନୟନ ବିଭାଗ କେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ସଜାଗ ହେବ, କେବେ ସଚେତନ ହେବ ଶିଶୁ ଓ ଶୈଶବମାନଙ୍କ ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।